ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ଯାଇଥିଲେ ଆନନ୍ଦପୁର। ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ ବିବାହ ଉତ୍ସବରେ ଯୋଗଦେବା ପରେ ଯାଇଥିଲେ ନିଜ ଗାଁ ରାଇଗଳା। ଜନ୍ମମାଟିରେ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ତାଳେ ତାଳେ ଢୋଲ ମାଦଲ ବଜାଇ ରାଇକଳା ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ଭାରି ଖୁସି ହୋଇଥିଲେ ଲୋକ। ସେଠାରେ ଫୁଟବଲ ଫାଇନାଲ ମ୍ୟାଚ୍ର ଉଦ୍ଘାଟନ ସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମିଛ ପୋଲିସ ସାଜି ଗାଡ଼ି ମୋଟର ଯାଞ୍ଚ କରି ମାଗୁଥିଲେ ଟଙ୍କା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅସଲ ପୋଲିସ। ଦୌଡ଼ି ପଳାଇବା ବେଳେ କାବୁ ହେଲା ନକଲି କନଷ୍ଟେବଲ। ଏଭଳି ଠକ ପୋଲିସକୁ ଧରିଛି ବ୍ରହ୍ମପୁର ସଦର ଥାନା ପୋଲିସ। ତା ନାଁ ମନୋଜ ସ୍ୱାଇଁ, ଘର ନାରାୟଣପୁର ଗାଁରେ। ମନୋଜ ନିକଟରୁ ଖେଳନା ବନ୍ଧୁକ ସହ ପୋଲିସ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ପଦରବାଲି ଛକ ରାଜ୍ୟ ରାଜପଥ 17 ଉପରେ ମନୋଜ ପୋଲିସ ପୋଷାକ ପିନ୍ଧି ଗାଡ଼ି ମୋଟର ଯାଞ୍ଚ କରି ଟଙ୍କା ଆଦାୟ କରୁଥିଲା। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନୋଜକୁ କାବୁ କରିଥିଲା। ସେ ଲାଠିରେ ପୋଲିସ କନଷ୍ଟେବଲ ପରିଚୟ ନେଇ ଭଡ଼ାରେ ରହୁଥିଲା। ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀର୍ଘ ସମୟରେ ଆଲୋଚନା ପରେ ହଟିଲା ରାସ୍ତା ଅବରୋଧ। ଉଦଳା ବାରିପଦା ରାସ୍ତାର 13 ମାଇଲ ଛକ ନିକଟରେ ସାରସକଣା ବିଧାୟକଙ୍କ ଗାଡ଼ି ଧକ୍କାରେ 2 ଜଣ ଗୁରୁତର ହୋଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖୁଣ୍ଟା ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ନା, ସେମାନେ ଡିମାଣ୍ଡ ରଖୁଥିଲେ କେମିତି ତାଙ୍କ ପରିବାର ଭଲ ଭାବରେ ଚଳିପାରିବ, କେମିତି କ'ଣ କରିପାରିବ ଯଦି କିଛି ମାନେ ଆନଟୁୱାର୍ଡ ଇନସିଡେଣ୍ଟ ହୁଏ ବୋଲି। ତ ଠିକ୍ ଅଛି, ସେମାନଙ୍କୁ ବି ବୁଝି ଦିଆଗଲା। ଏବେ ତ ଟ୍ରିଟମେଣ୍ଟ ଆମେ ଠିକ୍ଠାକ୍ ଚାଲିଛି ଏବଂ ଏମଏଲଏ ସାର୍ ନିଜେ ବି ତଦାରଖ କରୁଛନ୍ତି ଏପଟେ ଯାଇଛି ବୋଲି। ଆଉ ଯଦି ତାଙ୍କର କିଛି ଅସୁବିଧା ହେଉଛି, ତାଙ୍କ ଘରକୁ କିଛି ମାନେ ସୁବିଧା ସୁଯୋଗ ଦେବା ପାଇଁ ବି ଆମେ ଏମଏଲଏ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ।
ଏଠି ରୋଡ ସ୍ଲୋ କରିବା ପାଇଁ ଗୋଟେ ବ୍ଲକେଜ ଟାଇପ୍ର କରାଯିବ ଏବଂ ଏହି କର୍ତ୍ତୃପକ୍ଷକୁ ଜଣାଇ ଦିଆଯିବ ଯେମିତିକି ରୋଡ ଶୀଘ୍ର କାମ ଆରମ୍ଭ ହେବ ଏବଂ ତାଙ୍କ ବିହିତ ଯାହା ଟ୍ରିଟମେଣ୍ଟ କରିବା କଥା, ଟ୍ରିଟମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେଇ ତାର କରିବ। ହଁ, ଡିମାଣ୍ଡ ସେ ଲେଖିକି ଦେଉଛନ୍ତି, ଯାହା ଆଜ୍ ପର ଲ କରାଯିବ କରାହେବ।
ଶ୍ୱଶୁର ଘର ଉପରକୁ ଜ୍ୱାଇଁର ବୋମା ମାଡ଼, ଭୟଭୀତ ପୁରା ପରିବାର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା କରଣପଲ୍ଲୀ ଅଞ୍ଚଳରେ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଆପଣ୍ଡା ଗାଁର ଶ୍ରୀଧର ନାୟକ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗାଁର ରାମଚନ୍ଦ୍ର ମହାଳିକଙ୍କ ଝିଅ ମାମୁନିଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛିଦିନ ବେଶ୍ ଭଲରେ କଟିବା ପରେ ପରସ୍ପର ମଧ୍ୟରେ ବିଭିନ୍ନ କାରଣକୁ ନେଇ ମତାନ୍ତର ସହ ବଚସା ଲାଗି ରହୁଥିଲା। ତେଣୁ ମାମୁନି ନିଜ ବାପ ଘରକୁ ଚାଲି ଆସିଥିଲେ। ଏପରିକି ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ବିଚାର କରାଯାଇ ଦୁହେଁ ଅଲଗା ଅଲଗା ରହିବାକୁ ନିଷ୍ପତ୍ତି ହୋଇଛି। ତେବେ ଦୁହିଁଙ୍କ ଅଲଗା ହେବାର କାରଣ ମାମୁନିଙ୍କ ବାପଘର ଲୋକ ବୋଲି ଦାୟୀ କରି ପ୍ରତିଶୋଧ ପରାୟଣ ହୋଇ ଗତକାଲି ବିଳମ୍ବିତ ରାତିରେ ଶ୍ୱଶୁର ରାମଚନ୍ଦ୍ର ମହାଳିକଙ୍କ ଘର ଉପରକୁ ଶ୍ରୀଧରଙ୍କ ସହ ତାଙ୍କର ଦୁଇ ବନ୍ଧୁ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି।
ରାତିରେ ଶୋଇଲା ବେଳେ ରାତି 12ଟା ବେଳେ ବମ ପଡ଼ିଲା। ଫାଷ୍ଟ ବମ ଫୁଟିଲା ପରେ ଆମେ ବାହାରକୁ ପିଲା ଛୁଆ ଧରିକି ବାହାରି ଆସିଲୁ। ତାପରେ ଫ୍ରସ୍ ଫ୍ରସ୍ 3ଟା ବମ ଫୁଟିଲା ସାରେ। ତେଣୁ କରିକି ଆମେ ପିଲା ଛୁଆଙ୍କୁ କେମିତି ସୁରକ୍ଷିତ ଦମୁ? ତେଣୁ କରିକି ହଉ ହାଲା କରିବାର ଆମର ଗାଁ ପଡ଼ୋଶୀ ଲୋକ ଉଠିକି ଆସିଲେ। ଆସିଲା ପରେ ଆମେ ବହୁତ ଦୂରକୁ ଡରରେ ପଳେଇଗଲୁ। କିନ୍ତୁ ସେ ଲୋକ 2 ଜଣ ରୋଡ ଉପରେ ଥିଲେ, ଯାଇକି ଧରିକି ଆଣିଲେ। ଆଣିକି ପୋଲିସ ବାଲାଙ୍କୁ ଖବର ଦେଲୁ, ଅଧମି ନେଇ ଅଛିନି। ତେଣୁ କରିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପରିବାରକୁ, ନିରବ ପରିବାରକୁ ଟିକେ ରକ୍ଷା କରନ୍ତୁ।
ସେ ବାହାରେ ତାଙ୍କର ଥିଲେ, ବାହାରେ ତାଙ୍କର ଭଲ ପାଇଥିଲେ। ସେ ଏଠିକି ଆମକୁ ଶ୍ରୀଧରକୁ ନେଇକି ଆଇଲେ। ଆଇଲା ପରେ ଏଠି ଆସିକି ଆମ ଝିଅ କହିଲେ, ମୁଁ ଆଉ ଯିବିନି, ମତେ କହିଲା ବହୁତ ମରାଧରା କରୁଛି ମତେ ପିଇକି, ମୁଁ ଆଉ ତା ଭାଗ ସାଙ୍ଗରେ ରହିବିନି। ବାହାର ଡାକୁକି ବିଚାର ବସେଇନୁ। ବିଚାର ବସେଇଲା ପରେ କହିଲା ମତେ ଯଦି ତା ସାଙ୍ଗରେ ପଠେଇବ ମୁଁ ଆତ୍ମହତ୍ୟା କରିଦେବି। ସେଠୁ ଭଦ୍ରଲୋକ କହିଲେ ଆମେ ସେ ଯଦି ଆତ୍ମହତ୍ୟା କରିଦେବ ବୋଲି କହୁଛି, ଆମେ ଏତେ ଶୀଘ୍ର କେମିତି ତୋ ସାଙ୍ଗରେ ପଠେଇବୁ? ସିଏ ଯଦି ମରିଯାଏ ସେ ଦାୟୀ କିଏ ହବ? ତମେ ବାହାରକୁ ଯା, ବାହାରେ ଯାଇ ତମେ ଯାହା କର। ସେଠି ଝିଅ ତାର ଯାଇକି ବାହାରେ ଆଜି 5-6 ମାସ ହେଲା ପଳେଇଛି। ଆଉ ଇଏ ତାର ଆସିକି ଇଏ ବେପାର କରୁଛି। ଆଉ ହଁ, ଆଗରୁ ଧମକ ଦେଇଥିଲା, କହିଲା ତମ ବମ୍ ପକେଇଦେମି, ତୋ ବସ୍ ମାରିଦେମି, ବମ୍ ପକେଇଦେଲା, ଯାହା କହିଥିଲା ସେଇଆ ଗଲା।
ରାତି 12ଟା ପାଖାପାଖି ଟାଇମ୍। ଏ ସମୟରେ ବମ୍ ଶବ୍ଦ ଶୁଣି ଆମେ ଘରୁ ବାହାରିକି ଆସିଲୁ। ଆସିକି ପହଞ୍ଚିକି ଏଠି ଯେତେବେଳେ ଦୌଡ଼ିକି ଆସିକି ପହଞ୍ଚିଲା ପରେ 2 ଜଣ ଦୌଡ଼ିକି ଯାଉଥିବାର ଲୋକଙ୍କୁ ଆମେ ଦେଖିଲୁ। ତାଙ୍କୁ ଦୌଡ଼ିକି ଯାଇକି କ୍ୟାପଚର କଲୁ, ତାକୁ ମାଡ଼ି ବସି ଧରିକି ତାକୁ ଧରିକି ଆଣିକି ଏଠି ବସେଇଲୁ। ଆଉ ଜଣେ ବିଲ ଆଡ଼କୁ ଟିକେ ଆମର ପଳେଇଲା ପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଯେତେବେଳେ ହେଇଛି, ଯେତେବେଳେ ଝିଅ ତା ସହିତ ସମ୍ପର୍କ କାଟିଛି, ସେଇ ସମୟରେ ସେ ୟାକୁ ଘରକୁ ଧମକ ଦେଇଥିଲା, ବମ୍ ପକେଇ ଉଡ଼େଇଦେମି, ମାରିଦେମି, ତମ ଫ୍ୟାମିଲିକି ନିପାତ କରିଦେବି। ଏଇ କଥାକୁ ନେଇକି ଗାଁରେ ବି ଥରେ ଦୁଇଥର ଭଦ୍ରଲୋକ ବସିଥିଲେ। ବସିଲା ପରେ ତାଙ୍କୁ ମନା କଲା ପରେ ବି ସେ ଦିନେ ରାତିରେ ଆସିକି ଏଇସବୁ ବମ୍ ଫମ୍ ପକେଇକି ଏସବୁ କାମ କରିଛି।
ଏହି ବୋମା ମାଡ଼ରେ ଶ୍ୱଶୁର ରାମଚନ୍ଦ୍ରଙ୍କର ଆଜବେଷ୍ଟସ୍ ଘରର କିଛି ଅଂଶ ଭାଙ୍ଗିଯାଇଛି। ଅନ୍ୟପଟେ ବୋମାମାଡ଼ ଶବ୍ଦରେ ଗ୍ରାମବାସୀ ଉଠିପଡ଼ି ଖସି ପଳାଉଥିବା 3 ଜଣଙ୍କ ମଧ୍ୟରୁ ବାଇକ୍ ସହିତ ଦୁଇ ସାଙ୍ଗଙ୍କୁ ମାଡ଼ି ବସିଥିଲେ, କିନ୍ତୁ ଶ୍ରୀଧର ଖସି ପଳାଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଂଶଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କ ଦୁଇ ସାଙ୍ଗକୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ଥାନାରେ ଏତଲା ପରେ ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ଆଇଆଇସି ସୂଚନା ଦେଇଛନ୍ତି। ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସାଙ୍ଗକୁ ନଗଦ 18 ଲକ୍ଷ ଟଙ୍କା। କଟକ ଜିଲ୍ଲା କାନପୁର ଥାନା ଅଧୀନ ହଟିଆପଲ୍ଲୀ ଛକରେ ଅଳଙ୍କାର ଦୋକାନ କରିଥିବା କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। 7 ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି 35 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 18 ଲକ୍ଷ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ସଡନ ଆମେ ଜାଣିପାରିଲୁନୁ, ଖଡ଼ ଖଡ଼ କ'ଣ ଝିଅ ଜାଣିଥିଲା। ଆଉ ଦେଖିଲା ଆସିକି ଆମ ପାଖରେ ସଡନ 5 ଜଣ କି 7 ଜଣ କହିଲେ, ଆଉ ଲକର ଚାବି ଦିଅ, ସୁନା ରୂପା ଦିଅ, ଆଉ ଆମେ ନହେଲେ ମାରିଦେବୁ କହିକି ବନ୍ଧୁକ ଦେଖେଇଲେ। ପଛପଟୁ କଟୁରୀର ପଛପଟେ ମୋ ପିଠିକି ବାଡ଼େଇଲେ, କାନ ମୁଣ୍ଡାକୁ 2 4 ଚାପୁଡ଼ା ବାଡ଼େଇଲେ, ଘୋଷାଡ଼ା ଘୋଷି କଲେ। ଆଉ ସୁନା ରୂପା ସବୁ, ମୋ ଚେନ, ବ୍ରେସଲେଟ, ମୁଦି, ମୋ ମିସେସରଙ୍କର ଚେନ, କାନର ବାଡ଼େଇକି ଗୋଟେ କୁଆଡ଼େ ନେଇଗଲେ। ଆଉ ସବୁ କଟକ ଯିବା ପାଇଁ ଆମେ ସବୁ ପ୍ରିପେୟାର ହେଇକି ଥିଲୁ। ସବୁ ବାହାରି ଥିଲା ବ୍ୟାଗରେ ମିନିମମ୍ 35-40 ଲକ୍ଷ ଟଙ୍କା, ଆଉ ସୁନା ଫୁନା ସବୁ ଥିଲା, ମିନିମମ୍ 50-52 ଲକ୍ଷ ଟଙ୍କା ହେବ। ସବୁ ଯାକ ନେଇକି ଗଲେ, ଆମକୁ କବାଟ ଦେଇ ଦେଇକି ପଳେଇଲେ ଲାଷ୍ଟ ମୋମେଣ୍ଟରେ। ଆଉ
2ଟାରେ ପଢ଼ୁଥିଲି। ରାତି 2ଟାରେ କ'ଣ ଗୋଟେ ଖଡ଼ଖଡ଼ ହେଲା। ମୁଁ ଯାଇଥିଲି। ସବୁବେଳେ ବାବା ଉଠିକି ମୋତେ ପଚାରନ୍ତି, ତ ମୁଁ ଏତେ ଧ୍ୟାନ ଦେଲିନି। ତାପରେ ଆଉ ଥରେ ଯେଉଁ ହେଲା, ମୋତେ ସେତିକି ଡାଉଟ୍ ଲାଗିଲା। ମୁଁ ସେଇଠିକି ଗଲାବେଳେ ସେମାନେ ଆସିକି ମୋ ବେକରେ କାଟିଦେଲେ, ଛୁରୀ ଦେଖେଇଲେ, ସବୁ ଠେଙ୍ଗା ମାନେ ବାଡ଼ାପିଟା କଲେ। ତାପରେ ମୋତେ ଲକର ଚାବି ମାଗିଲେ, ତ ଲକର ଚାବି ଆମ ପାଖରେ ନଥିଲା, ଅଙ୍କଲଙ୍କ ପାଖରେ ଥିଲା। କହିଲା ଖୁଣୁ ମାମା ବାବା ହେରିକାଙ୍କୁ ବାଡ଼ାବାଡ଼ି କଲେ। ତାପରେ ଆଉ ଥରେ ଲାଷ୍ଟକୁ ପଚାରିଲେ, ଲକର ଚାବି ଦବ କି ନାହିଁ? ତାପରେ ଯଦି ଆମେ କହିଲି ଲକର ଚାବି ନାହିଁ, ତ ସେତେବେଳେ ଆମେ କବାଟ ଦେଇକି ପଳେଇଲେ ସେ ବାଡ଼େଇକି।
ଅଭିଯୋଗ ଅନୁସାରେ ଶନିବାର ବିଳମ୍ବିତ ରାତିରେ କୈଳାସ ପୃଷ୍ଟିଙ୍କ ଝିଅ ପାଠ ପଢୁଥିବା ସମୟରେ ହଠାତ୍ ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଆସିଥିଲେ। ମାରଣାସ୍ତ୍ର ଦେଖାଇ କୈଳାସ ପୃଷ୍ଟି ଏବଂ ତାଙ୍କ ପତ୍ନୀଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ। ଖବର ପାଇ ଡଗ୍ ସ୍କ୍ୱାଡ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର, ଠେଙ୍ଗାରେ ପିଟି ପିଟି ହତ୍ୟା ଅଭିଯୋଗ। ଘଟଣା ଘଟିଛି ନୟାଗଡ଼ ଟାଉନ ଥାନା ବୃନ୍ଦାବନପୁର ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ମୃତକ ହେଲେ ପିଣ୍ଟୁ ମାଝୀ। ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରି ଛାନଭିନ୍ ଆରମ୍ଭ କରିଛି। କିଛି ଅଭିଯୁକ୍ତ ଫେରାର ଥିବାବେଳେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏ ହତ୍ୟାକାଣ୍ଡରେ 5 ଜଣ ସାମିଲ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଆସିକି ଆମ ଦୁଆର ସୋଦାନ କଲାବେଳକୁ ମୋ ପୁଅ ଘରୁ ବାହାର କଲା, କହିଲା, "ଆରେ, କାଲି ତ ଶୋଧିଲେ, ମୁଁ ପଳେଇଲି, ତୁ ଆଜି ଆମ ଦୁଆରେ କ'ଣ ଶୋଧୁଛୁ?" ଏତିକିରେ ତାକୁ ଘୋଷାଡ଼ି ନେଇଛନ୍ତି। ସେ ଜଗୁଲି ପଇଡ଼ାକୁ ଇଏ ସେ ଘୋଷାଡ଼ି ନେବାରେ ସେ ଯୁଗଳ ପଇଡ଼ା, ସଞ୍ଜୁ ପଇଡ଼ା, ଆଉ ଇଏ ଆଲ୍ଲା ପଇଡ଼ା, ଆଉ ଝୁଲୁ ପଇଡ଼ା, ଏମାନେ ମିଶି ତାକୁ ମାରିଛନ୍ତି। ସେଠୁ ଆସିଲୁ ଥାନାକୁ। ଥାନାରେ କହିଲୁ। ଥାନାରେ କହିଲା କ'ଣ, ଥାନା ବାବୁ ଏଠୁ ସେ ସାଙ୍ଗେ ସାଙ୍ଗେ ଭ୍ୟାନ୍ ନେଇକି ଗଲେ। ସେଠୁ ପୁଅକୁ ଧରିକି ଆସିଲେ।
ଥାନାରେ ଅଭିଯୋଗ କଲେ, ପୋଲିସ ଏପର୍ଯ୍ୟନ୍ତ ଅଭିଯୋଗ
ଏଇଥିରେ ତାଙ୍କର ଆମେ କାହିଁ ଜାଣିଲେ? ଆମେ ତ ରହିଲୁ ଏଇ ଜାଗାରେ ମେଡିକାଲରେ ଜଗିକି।
ଆପଣ କଣ ଚାହିଁବେ?
ଆମେ ଆପଣ ଆମ କହିବାର ମୋର କିଛି ମୋର ଇଏ ନାହିଁ। ମୁଁ ଯାହା କରିବ ମୋତେ ଉପଯୁକ୍ତ ବିଚାର ଦରକାର।
ମହଙ୍ଗା ପଡ଼ିଲା ଡନ୍ଗିରି, ଜେଲ୍ ଗଲା ଲେଡି ଡନ୍। ଗଲା 20 ତାରିଖ ରାତି ବଲାଙ୍ଗୀର ସହର ଆନନ୍ଦନଗର ପଡ଼ାରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ 2 ଜଣ ଗୁରୁତର ହୋଇଥିଲେ। ଆଉ ସେହି ଘଟଣା ପଛରେ ଜଣେ ଲେଡି ଡନ୍ ଥିବାର ଜଣାପଡ଼ିଛି। ପୋଲିସ ଲେଡି ଡନ୍ ସହିତ 8 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲେଡି ଡନ୍ ଘର ଭଡ଼ା ନେଇକରି ଗ୍ୟାଙ୍ଗ ଚଲେଇଥିବାର ସୂଚନା ରହିଛି। କଟକ ଜିଲ୍ଲା ସାଲେପୁରର ବାଲିସାହିଠାରେ ବିଜେପି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସମେତ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ତାଙ୍କ ସହ କଟକ ଜିଲ୍ଲା ଗ୍ରାମୀଣ ବିଜେପି ସଭାପତି ରାମନାରାୟଣ ମହାନ୍ତି, ସାଲେପୁର ମଣ୍ଡଳ ସଭାପତି ଅସିତ ମହାନ୍ତି, ସଂଗଠକ ହିମାଂଶୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏ ବୈଠକରେ ସାଂସଦ କାର୍ଯ୍ୟକର୍ତ୍ତାଙ୍କ ସହ ଏକାଧିକ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଏହାପରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମ ଗାନ କରାଯାଇଥିଲା। କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱଦେଶୀ ହୋଇ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ଏକ ସଂକଳ୍ପ ପାଠ କରାଯାଇଥିଲା।
ଆଜି ମଣ୍ଡଳର ଟିଫିନ ବୈଠକ ହେଇଥିଲା, ଯେଉଁ ଟିଫିନ ବୈଠକରେ ନରେନ୍ଦ୍ର ମୋଦିଙ୍କ ପ୍ରଥମେ ଏ ଟିଫିନ ବୈଠକ କରିଥିଲେ ଏବଂ ଆମର ମାନ୍ୟବର ସାଂସଦ ସିଏ ମଧ୍ୟ ଏ ଟିଫିନ ବୈଠକକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆମେ ସମସ୍ତେ ସମସ୍ତଙ୍କ ଘରୁ ଆଣିଥିଲୁ। ଏ ଟିଫିନ ବୈଠକ ସମସ୍ତେ ମିଶିକିରି ଏକା ସାଙ୍ଗରେ ବସିକିରି ଖାଦ୍ୟ ଭୋଜନ କଲୁ ଏବଂ ସେ ଆମକୁ ବାର୍ତ୍ତା ଦେଲେ ସମସ୍ତେ ଏକାଠି ହେଇ ରହିବା ନାଇଁ। ଗୁରୁ ମନ୍ତ୍ରଣା ଦେବା ପାଇଁ ସେ କହିଲେ ଯେ ସମସ୍ତେ ଏକାଠି ହେଇ ରୁହ, ଯେପର୍ଯ୍ୟନ୍ତ ଏକାଠି ନ ହେଇଛ ସେପର୍ଯ୍ୟନ୍ତ କୌଣସି ଜିନିଷ କିଛି ହେଇପାରିବନି ଏବଂ ସ୍ୱଦେଶୀର ଜିନିଷକୁ ଆମେ ବ୍ୟବହାର କରିବା, ବିଦେଶୀ ଜିନିଷକୁ ବ୍ୟବହାର।
ଆମର ସାଲେପୁର ବିଧାନସଭା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ସାଲେପୁର ମଣ୍ଡଳର ସମସ୍ତ ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ରାଜ୍ୟର ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନଙ୍କର ଗୋଟେ ବୈଠକ ଥିଲା। ସମସ୍ତେ ନିଜ ନିଜର ଘରୁ ଟିଫିନ ନେଇକରି ଆସିଥିଲେ ଏବଂ ପରସ୍ପର ଭାବର ଆଦାନ ପ୍ରଦାନ ହେବା ସହିତ ଆମ ବିଧାନସଭାର ବା ମଣ୍ଡଳର ଯେଉଁ ସମସ୍ୟା ରହିଛି ତାକୁ କେମିତି ଆମେ ସୁଧାରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ମୋଦି ସରକାରଙ୍କ ଯେଉଁ ବିକାଶର ଯୋଜନା ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ପ୍ରେରଣାର ବାର୍ତ୍ତା ଆମର ପ୍ରିୟ ସାଂସଦ ଦେଇଥିଲେ।